ଦୁଃଖଦ, ଅବର୍ଣ୍ଣନୀୟ ଏବଂ ଅଭାବନୀୟ। ପୁଣି ଥରେ ଅଲୋଡ଼ା ହୋଇଛି ଝିଅ। ରାସ୍ତାରେ ନବଜାତ ଶିଶୁକନ୍ୟାର ମୃତଦେହକୁ ଝୁଣି ଖାଇଛନ୍ତି କୁକୁର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନଟବର କଲୋନୀରେ ଏଇଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ହୃଦୟ ବିଦାରକ, ଅଭାବନୀୟ ଏବଂ ଯେମିତି ମୁଁ କହିଲି ଅବର୍ଣ୍ଣନୀୟ ବି। ଶିଶୁକନ୍ୟାର କ୍ଷତାକ୍ତ ମୃତଦେହକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକମାନେ। ଯାହା ଅଭିଯୋଗ ରହିଛି, ନବଜାତ ଶିଶୁକନ୍ୟାଟିକୁ ଏହି ପାଖ ବୁଦାରେ ଫିଙ୍ଗି ଦେଇ ଚାଲିଯାଇଥିଲା। କୁକୁରଟି ବୁଦା ମୂଳରୁ ନବଜାତକକୁ ଆଣି ଝୁଣି ଖାଉଥିଲା ଆଉ ଲୋକମାନେ ଦେଖିଥିଲେ। ଲୋକମାନେ କୁକୁରଟି ଘୋଡ଼ାଇବା ସହିତ ମୃତଦେହକୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ କିଏ ନବଜାତକକୁ ଛାଡ଼ି ଚାଲିଗଲା ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ପୁଣି ଥରେ ଇଏ ଘଟଣା ଆପଣମାନଙ୍କ ସମ୍ମୁଖରେ ରଖିଲା ବେଳକୁ ମଧ୍ୟ ଆମମାନଙ୍କ ପାଇଁ ବଡ଼ କଷ୍ଟ ହେଉଛି, କାରଣ ଆପଣ ଦେଖନ୍ତୁ ପୁଣି ଥରେ ଏଭଳି ଚିତ୍ର, ଯେଉଁ ଚିତ୍ର ଅତ୍ୟନ୍ତ ଅଭାବନୀୟ, ଦୁଃଖଦ ଆମେ କହିପାରିବା, ଏବଂ ୟାଠାରୁ ଆଉ କ'ଣ ବା ଖରାପ ହେଇପାରେ। ଛୋଟ ଛୁଆଟିଏ ସେ। ପୀତବାସ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ପଲସରାର ଆମର ସହଯୋଗୀ। ପୀତବାସ, ଟିକେ ଜାଣିବା ପାଇଁ ଚାହିଁବୁ, ଏକ ତ କ'ଣ ମୁଁ ପ୍ରଶ୍ନ ଆପଣଙ୍କୁ କରିବି, ମୁଁ କିଛି ବି ବୁଝିପାରୁନି। ଏ ଘଟଣା କେତେବେଳେ କେମିତି ଲୋକମାନଙ୍କ ସାମ୍ନାକୁ ଆସିଲା, କିଛି ଜଣା ପଡ଼ିଲାନି ଯେ ଏ କାଣ୍ଡ କିଏ ଭିଆଇଛନ୍ତି?
ନିଶ୍ଚିତ ସୁନନ୍ଦନ, ଯଦି କହିବା ଏଇ ଘଟଣାଟି ସନ୍ଧ୍ୟା 6ଟା ବେଳ ସମୟର, 6ଟାରୁ 7ଟା ବେଳ ସମୟର, ଯେତେବେଳେ ଗୋଟିଏ କୁକୁର କବିସୂର୍ଯ୍ୟନଗର ବିଓ ଅଫିସ ସାମ୍ନା ଗୋଟିଏ ବୁଦାରୁ ଗୋଟିଏ ଶିଶୁ କନ୍ୟାର ମୃତଦେହକୁ ଧରି ବାହାରକୁ ଆସି ରାସ୍ତାରେ ବୁଲୁଥିବା ଦେଖିଥିଲେ ଲୋକେ। ଦେଖିବା ପରେ ଲୋକେ ସେ କୁକୁରକୁ ଘଉଡାଇବା ପାଇଁ ଚେଷ୍ଟା କରୁଥିଲେ। କିଛି ବାଟ ପରେ ସେ କୁକୁରଟି ମୃତଦେହଟିକୁ ଛାଡି ଚାଲି ଯାଇଛି। ତେବେ ଛାଡିଯିବା ପୂର୍ବରୁ ମୃତଦେହଟିର, ଶିଶୁଟିର ମୃତଦେହଟିର ପୁରା କ୍ଷତାକ୍ତ କରିଦେଇଛି, ଗୋଡ ହାତ ସବୁ କାଟି ଦେଇଛି। ସେଇ ଦୃଶ୍ୟ ଦେଖାଇବା ବି ମଧ୍ୟ ଗୋଟିଏ ସମ୍ଭବପର ନୁହଁ। କିନ୍ତୁ ଗୋଟିଏ ସମାଜରେ ଏଇଭଳି ଘଟଣା ଗୋଟିଏ ସମସ୍ତଙ୍କୁ ଚକିତ କରିଛି, କାହିଁକି ନା ସରକାର ବେଟି ବଚାଓ ନାରା ନେଇ ବହୁ ଯୋଜନା କରିଛନ୍ତି, ବହୁ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ତେବେ ଗୋଟେ ନବଜାତ ଶିଶୁ କନ୍ୟାକୁ ଏଭଳି ଗୋଟେ ବିଭତ୍ସ ଗୋଟେ ଘଟଣା ନିଶ୍ଚିତ ଭାବରେ ଅଞ୍ଚଳରେ ଗୋଟେ ଆଲୋଡ଼ନ ଖେଳିଛି। ସୁନନ୍ଦନ,
ଧନ୍ୟବାଦ ପୀତବାସ, ସୂଚନା ପାଇଁ ବହୁତ ଧନ୍ୟବାଦ।